ଦିନେ ଯେଉଁ ବଡ଼ ହୋଟେଲରେ ବାପା ଥିଲେ ଗାର୍ଡ, ଆଜି ସେହି ହୋଟେଲରେ ପୁଅ ଖୁଆଇଲା ଖାଦ୍ୟ। ବାପା ପରିବାର ଗୁଜୁରାଣ ମେଣ୍ଟାଇବାକୁ ଏକ ବଡ଼ ହୋଟେଲରେ ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ଅନ୍ୟପଟେ ଆଜି ପୁଅ ବଡ଼ ଚାକିରି କରି ସେହି ବଡ଼ ହୋଟେଲକୁ ବାପା ମାଙ୍କୁ ନେଇ ଖୁଆଇଛି ଖାଦ୍ୟ, ଯାହାପରେ ବାପା ମାଙ୍କ ଆଖିରୁ ଲୁହ ଝରି ଆସିଛି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଲାଇମଲାଇଟରେ ଅଛନ୍ତି ଆର୍ୟନ ମିଶ୍ର, ଯାହାଙ୍କୁ ଦେଖିବାକୁ ମିଳିଛି ସେ ତାଙ୍କ ବାପା ମାଙ୍କ ସହ ଏକ ବଡ଼ ହୋଟେଲରେ ବସି ଖାଉଛନ୍ତି। ପରିବାର ଲୋକେ ବେଶ୍ ଖୁସିରେ ଡିନର କରୁଥିବା ଫଟୋରେ ଦେଖିବାକୁ ମିଳିଛି। ତେବେ ଖବର ଅନୁଯାୟୀ 1995ରୁ 2000 ମସିହା ପର୍ଯ୍ୟନ୍ତ ଆର୍ୟନଙ୍କ ବାପା ଏକ ବଡ଼ ହୋଟେଲରେ ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ସେଠାରେ କାମ କରୁଥିଲେ। ଆଉ ଆଜି ଯେତେବେଳେ ପୁଅ ବଡ଼ ଚାକିରି କରିଛନ୍ତି, ସେତେବେଳେ ପୁଅ ବାପାଙ୍କୁ ନେଇ ଆସିଛି ସେହି ହୋଟେଲକୁ ଆଉ ଋଣ ଶୁଝିବାକୁ, ଯେଉଁଥିପାଇଁ ଏବେ ସୋସିଆଲ ମିଡିଆରେ ଅନେକ ଫଟୋ ମଧ୍ୟ ସେୟାର କରାଯାଉଛି ଆର୍ୟନଙ୍କର। ତେବେ ଆର୍ୟନଙ୍କ ଏହି ଫଟୋକୁ ମଧ୍ୟ ପ୍ରଶଂସା କରିଛନ୍ତି ଆନନ୍ଦ ମହିନ୍ଦ୍ରା ଏବଂ ଏହି ପୋଷ୍ଟକୁ ମଧ୍ୟ ୟୁଜର୍ସମାନେ ବେଶ୍ ପସନ୍ଦ କରିଛନ୍ତି।